ପାଉଁଜି ଲାଗିଗଲା ଲୁଗାରେ। ଯାଉଛନ୍ତି ସିନ୍ଦ୍ରି ଗାଁର କୀର୍ତ୍ତନ ମଣ୍ଡଳୀ। ଆଉ ଦେଖିବା, ବହୁତ ସାରା ପୁଅମାନେ, ଖାଲି ପୁଅ ବଏଜ୍ ତ କେମିତି ଡାନ୍ସ କରୁଛନ୍ତି ଦେଖିବା। ସମ୍ବଲପୁରୀ ଗେଟଅପ୍ରେ ଅଛନ୍ତି, ଭାବୁଛି ଭଲ ହେଇଛି। ତାପରେ ୟାର ଭାଇ ଗୋଟେ ସେ ଗାଁର, ତ ଭାଇ ଘର ଗାଁ ହେଉଛି ସେଇଟା, ତ ସେମାନେ ମଧ୍ୟ ଆସନ୍ତି ନାଚିବା ପାଇଁ। ତ ଆମେ ଭାବୁଛୁ ଦେଖିବା ଟିକେ, ଯଦି ଭଲ ଲାଗିଲା ତାହେଲେ ଆମେ ମଧ୍ୟ ଯାଇକି ଟିକେ କୀର୍ତ୍ତନ ବୁଲିବୁ, କାରଣ ଠାକୁରଙ୍କ ଜାଗା ଟିକେ ପରିକ୍ରମା କଲେ ଭଲ ହୁଏ। ତ ସେଥିପାଇଁ ଆମେ ଚନ୍ଦନ ବି ଲଗେଇଦେଲୁ ଟିକେ। ତ ଚାଲନ୍ତୁ ଦେଖିବା କେମିତି ନାଚ ହେଉଛି। ଏଣ୍ଟ୍ରି ମାରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ସେମାନେ ଯାଇସାରନ୍ତୁ, ତାପରେ ଆମେ ଯିବା। ସେ ବାବୁ କାହିଁ ଆସିଥିଲା ଲୋ, ନହେଲେ ସେ ପଛରେ। ରାମ ରାମ ହରେ ହରେ।
ଗଲୁ, କୀର୍ତ୍ତନ ଟିକେ ଡାନ୍ସ କରିଦେଲୁ ତାର ମୋର। ଆଉ ଆସିଥିଲେ କୁଆଡ଼ୁ, କିନ୍ତୁ ତାଙ୍କୁ ଦେଖିକି ଯାହା ତାଙ୍କ ପଛରେ ପଛରେ ଫଲୋ କରିବା କଥା। ଆଉ ତ ସେସବୁ ସରିଗଲା, ଆଉ ଏବେ ଯିବୁ ଘରକୁ, କାରଣ ସମୟ ଆସିକି 9ଟା ହେବଣି। ଆଉ ଆମେ ଏମିତିରେ ବି କିଛି ଖାଇବା ବନେଇନୁ, ଏଇଠି ଖାଇଦେବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଅଦରୱାଇଜ୍ ଆମେ ଯାଇକି ଘରେ ରୋଷେଇବାସ କରି ଖାଇବୁ। ଆଉ ତ ଯେହେତୁ ଲାଇଟ୍ ଅଭାବ ବୋଲିକି ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ ଯିବା। ଆଉ ସାଙ୍ଗ ସେଇଠି ବସି କିଛି କାମ ଅଛି ନା, ସେଥିପାଇଁ। ଆଉ ବିଶପଡ଼ାର ବି ନାମ କୀର୍ତ୍ତନ ଆସିଛି, ଦେଖିବା ଯଦି ସୁବିଧା ହେଲା ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।